ପଇସା କମାଇବାକୁ କାହାର ବା ଇଚ୍ଛା ନଥାଏ? If you have money, everyone will listen you, people will respect you. କିଏ କିଏ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଛ? ତା ପୁଣି ବହୁତ ଇଜି, ନା କିଛି ଟ୍ୟାଲେଣ୍ଟ ଦରକାର, ନା କିଛି degree. So let's watch the video. Video start କରିବା ଆଗରୁ I want to share my personal incident. ସେତେବେଳେ ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି, ନା ମୋ ପାଖରେ କିଛି ଡିଗ୍ରୀ ଥିଲା, ନା କିଛି money. So I was searching for a part time job. ଆଉ ଭାବ କ'ଣ ହେଇଥିବ। ସେତେବେଳେ ମୋର ଗୋଟେ ଫ୍ରେଣ୍ଡ ଭଗବାନ ପରି ଆସିକି ଛିଡ଼ା ହେଲା ଆଉ କହିଲା, "ପଇସା ଛାପିବାକୁ ଇଚ୍ଛା ଅଛି କି?" ମୁଁ କହିଲି, "Sure, why not?" Then ସେ ମୋତେ ଗୋଟେ ଆପ୍ ସେୟାର କଲା। ମୁଁ ଆକାଉଣ୍ଟ କ୍ରିଏଟ୍ କଲି ଆଉ ଆଡ଼ଭାନ୍ସ ଆମାଉଣ୍ଟ ବି ଡିପୋଜିଟ୍ କଲି। କାମ ଥିଲା ବହୁତ ହି ସିମ୍ପଲ୍, ତୁମକୁ ବାସ୍ ଲୋକଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି। ଇଜି ନା? ମୁଁ ଭାବିଲି ବହୁତ ଇଜି। Let's see. ଯେମିତି କାମ କରି କରି ଗଲି, ଆକାଉଣ୍ଟରେ ପଇସା ହାଜିର। ଆଣ୍ଡ I thought, ଏମିତି ହେଲେ ତୁ ମାସରେ ମାଲାମାଲ ହେଇଯିବି। Level 1, level 2 complete କଲି। ତାପରେ ଟ୍ୱିଷ୍ଟ ଆସିଲା। ନେକ୍ସଟ ଯେତେବେଳେ ମୁଁ ୱିଥଡ୍ର କରିବାକୁ ଚାହିଁଲି, ସେ କହିଲା ଆମାଉଣ୍ଟ ଡିପୋଜିଟ୍ କଲେ ୱିଥଡ୍ର ହେବ। And after some days account lock, wallet balance show କରୁଛି, but withdraw not possible. And at last that is a big, big scam. So this is a real story, not a reel story. ଅନେକ ଲୋକ ସାଙ୍ଗସାଥି ତୁମକୁ ଇଜିଲି ପଇସା କମାଇବାକୁ ରାସ୍ତା ଦେବେ। ସେ କହିବେ, ଆକାଉଣ୍ଟ କ୍ରିଏଟ୍ କର, ଆମାଉଣ୍ଟ ଡିପୋଜିଟ୍ କର, then you can start earning money just by watching videos, ads. Simple ନା? ବହୁତ ଇଜି। ବଟ୍ ଏଇଠି ଟ୍ୱିଷ୍ଟ ଆସେ। When you go for withdraw, ସେ କହିବ ତୁମର ଗୋଟେ ସାଙ୍ଗକୁ, ରିଲେଟିଭକୁ ସେୟାର କର, ସେ ଆକାଉଣ୍ଟ କ୍ରିଏଟ୍ କରିବ, ଆମାଉଣ୍ଟ ଡିପୋଜିଟ୍ କରିବ, then you can withdraw. ଏମିତି କରି କରି ଅନ୍ୟକୁ ଠକିବା ସହିତ ନିଜକୁ ବି ଠକି ଚାଲ ଆଉ ଲାଷ୍ଟକୁ କରୋଡ଼ପତିରୁ ରୋଡ଼ପତି ହେଇଯାଅ। ଆଉ ଗୋଟେ ବଡ଼ ସ୍କାମ୍ ହେଉଛି ଗିଭ୍ ମନି ଟେକ୍ ଜବ୍, ମାନେ ଟଙ୍କା ଦିଅ ଆଉ ଚାକିରି ନିଅ। ମୁଁ ଯେତେବେଳେ ପଢ଼ୁଥିଲି, ମା କହୁଥିଲା, "ପୁଅ, ଘରେ ଟଙ୍କା ନାହିଁ, ଚାକିରି ପାଇଁ ଲାଗେ ଲାଖେ ଟଙ୍କା।" ମୁଁ କହିଲି, "ମା, ଚାକିରି ପାଇଁ ପଇସା ଦରକାର ହୁଏନି, କମ୍ପାନୀ ଆମକୁ ଉଲ୍ଟା ଦରମା ଦିଏ।" ବଟ୍ ରିଆଲିଟିରେ ତାହାର ଅପୋଜିଟ୍ ହୁଏ। ମାର୍କେଟରେ ବହୁତ କମ୍ପାନୀ ଏଜେଣ୍ଟ ଘୁରି ବୁଲୁଛନ୍ତି, କିଏ 5000ରେ ତ ପୁଣି କିଏ ଲାଖେ ଟଙ୍କାରେ ଚାକିରି ଦେବା ପାଇଁ ପ୍ରମିସ୍ କରୁଛି। ହେଲେ ପଇସା ପାଇଲା ପରେ ରାତାରାତି ଛୁ। ତୁମେ କେବେ ବି କାହାକୁ ଭରସା କରନି ଯେ ତୁମକୁ ଚାକିରି ଲୋଭ ଦେଖାଉଛି କି ଏତିକି ପଇସା ଦେଲେ ମୁଁ ତୁମକୁ ଚାକିରି ଦେଇଦେବି। ଏମିତି ଲୋକଙ୍କଠୁ ଦୂରରେ ରୁହନ୍ତୁ ଆଉ ପରିଶ୍ରମରେ କମେଇଥିବା ପଇସାକୁ ଠିକ୍ ଜାଗାରେ ଫିଜିକାଲି ଲଗାଅ, ଯେଉଁଠି ତୁମେ ପଇସା ଲଗେଇଲେ ସାଙ୍ଗେ ସାଙ୍ଗେ ନିଜ ଆଖିରେ କମେଇ ପାରିବ, ନା କି ଅନ୍ୟ କେଉଁ ଲୋକକୁ ଟେକିଦେଲେ ସେ ତୁମକୁ ଦୁଇ ଗୁଣା କି 25 ଦିନରେ ପଇସା ଡବଲ୍ କରିଦେବ। ସେମିତିଆ ଲୋକଙ୍କଠୁ ଦୂରେଇ ରୁହନ୍ତୁ। Before ending this video, I want to give a strong message that never ever trust anyone, even your friends, ତୁମ ରିଲେଟିଭ୍ସ, ତୁମ ସାଙ୍ଗସାଥି, କାହାକୁ ବି ଭରସା କରନି ଯିଏ ତୁମକୁ କହୁଛି ଇଜିଲି ପଇସା କମେଇ ପାରିବ, ବାସ୍ ଏଥିରେ ଆକାଉଣ୍ଟ କ୍ରିଏଟ୍ କର, ଆମାଉଣ୍ଟ ଡିପୋଜିଟ୍ କର। ଏମିତି କହିକି ଯିଏ ତୁମକୁ କହୁଛି, ତାଠାରୁ ଦୂରେଇ ରୁହ। କେବେ ବି ସେ ତା'ର ମିଛ ଜାଲରେ ଫସନି। ପାର୍ଟ ଟାଇମ୍ ଜବ୍ ନାଁରେ କି ପଇସା ଚକରରେ ତୁମେ ଯଦି ଏମିତି ଜାଲରେ ପଡ଼ିବ, ଦେନ୍ ସେଇଠୁ ବାହାରିବା ବହୁତ ମୁସ୍କିଲ ହେଇପଡ଼ିବ। ଏତେ ଟେନସନ୍, ଏତେ ଡିପ୍ରେସନ୍ରେ ପଡ଼ିଯିବ କି ଲାଷ୍ଟରେ ସୁଇସାଇଡ଼୍ କରିବାକୁ ବି ମନ ହେଇଯିବ। ଆଉ ଭାବ, ପଇସା ଯଦି କମେଇବା ପାଇଁ ଏତେ ବି ଇଜି ଥାନ୍ତା, ତ ସମସ୍ତେ ଆଜି ସୁନାର ଲାଟିନ୍ ବନେଇଥାନ୍ତେ। ରହୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ରଖିବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହୁଛି।